ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ରେନି ଡେଜ୍ ଆସିଗଲାଣି। ସକାଳୁ ସକାଳୁ ଉଠିକି କାମ କରିବାକୁ ଟିକେ ଅଳସୁଆ ଲାଗୁଛି। ଶୀତ ଦିନ ଆଉ ବର୍ଷା ଦିନରେ ସ୍ପେଶାଲି ଏଇ ଜିନିଷଟା ଫିଲ୍ ହୁଏ, ଯେଉଁଟାକି ଖରା ଦିନେ ଗରମ ତ ଫିଲ୍ ହୁଏ, ବଟ୍ ସେଇ ଜିନିଷଟା ଫିଲ୍ ହୁଏନି, ଅଳସୁଆଟା ଫିଲ୍ ହୁଏନି। ଉଠୁ ଉଠୁ ଆକ୍ଟିଭ୍ ମଣିଷ ହେଇଯାଏ। ଆଉ ପୁନେରେ ଏତେ ବର୍ଷା ହେଉଛି, ରାତି ସାରା ପୁରା ବର୍ଷା ଲାଗିକି ରହୁଛି ନା, ଆଉ ତ ପୁରା ବଡ଼ି ହିଁ ପେନ୍ ହେବା ଷ୍ଟାର୍ଟ ହେଇଯାଉଛି, ମାନେ ଥଣ୍ଡା ଯୋଗୁଁ। ମୋ ବଡ଼ି ଆକ୍ଚୁଆଲି ସେମିତି, ଟିକେ ବର୍ଷା ହେବ ବା ଶୀତ ଦିନରେ ହଉ, ବର୍ଷା ଦିନରେ ହଉ, ମୋ ବଡ଼ି ପୁରା ପେନ୍ ହେବ ଥଣ୍ଡା ଯୋଗୁଁ। ଆଉ ମୋତେ ବହୁତ ଜଲ୍ଦି ଥଣ୍ଡା ଧରିଦିଏ, ସେଥିପାଇଁ। ବଟ୍ କରିବାକୁ ତ ପଡ଼ିବ। ଆଜି ଥିଲା Monday। Monday mostly husband office ଯାଆନ୍ତିନି। ଅଫିସ୍ ନଗଲେ କ'ଣ ହେଲା, ଡେଲି ରୁଟିନ୍ ମୋର ସେମ୍ ହିଁ ରହିଥାଏ। ଆଜି ଇଚ୍ଛା ହେଉନଥିଲା କିଛି କରିବା ପାଇଁ। ଭାବିଲି ବାହାରୁ ବ୍ରେକଫାଷ୍ଟ ଅର୍ଡ଼ର କରିବି। ତାପରେ ଭାବିଲି ଛାଡ଼, ବାହାରୁ ଅର୍ଡ଼ର କଲେ ପ୍ରାଇସ୍ ବେଶୀ ଦେଇକି ମଗେଇବା, ବଟ୍ ଶାନ୍ତିରେ ଖାଇ ହୁଏନି, ଯେହେତୁ ଆମର ଓଡିଆ ଖାଇବା ଅଲଗା ଜାଣିଥିବେ। ଏଠି ଗୋଟେ ଇନଷ୍ଟାଣ୍ଟ ସୁଜିର ବ୍ରେକଫାଷ୍ଟ ବନଉଛି। ଗୋଟେ କପ୍ ସୁଜିରେ ଗୋଟେ କପ୍ ଦହି, ଅଳ୍ପ ଟିକେ ପାଣି ଦେଇକି ତାକୁ ଭିଜେଇ ଦେଲି, ସେଟା ଟିକେ ନରମ ହେଇଯିବ। ତ ସେ ଭିତରେ ଗୋଟେ ଚଟଣି ପ୍ରିପେୟାର କରିନେବା। ଆଉ ଏଇ ଚଟଣିଟା ବହୁତ ଟେଷ୍ଟ ଲାଗେ। ମୁଁ ଏଇଠି ସୁଜିର ଯେଉଁ ବନଉଛି ନା, ତା ସହିତ ଆପଣ ଏଇ ଚଟଣିଟାକୁ ବନେଇବେ। ମୁଁ ବହୁତ ସାରା ଚଟଣି ଆପଣଙ୍କୁ ବ୍ଲଗ୍ ମାନଙ୍କରେ ସେୟାର କରିଛି। ଆଉ ତ ଆପଣମାନେ ସବୁ ଚଟଣିରୁ କେଉଁ ଚଟଣିଟା ଆପଣଙ୍କ ଫେଭରେଟ୍ କହିବେ। ମୋର ଏଇଟା ମୋଷ୍ଟଲି ପ୍ରାୟତଃ ମୁଁ ସବୁ ଜିନିଷରେ ଏଇଟା ଚଟଣିଟା ବନାଏ। ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ କାଟି ନେବେ। ତ ଗୋଟେ ତାୱାରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଏସବୁକୁ ଭାଜି ନେବେ। ତା ଦେହରେ ଅଳ୍ପ କାଜୁ, 2-3ଟା କାଜୁ ଆଡ଼୍ କରିପାରିବେ। ଆଉ କାଜୁ ନହେଲେ ଆପଣ ରୋଷ୍ଟେଡ଼୍ ପିନଟ୍, ନହେଲେ ରୋଷ୍ଟେଡ଼୍ ଚଣା ଏସବୁ, ନହେଲେ ନଡ଼ିଆ କୋରା ଏସବୁ ଆଡ଼୍ କରିକି ବିଭିନ୍ନ ଟାଇପ୍ର ଆପଣ ଚଟଣି ପ୍ରିପେୟାର କରିପାରିବେ। ଯେହେତୁ ଆଜି ହଜବେଣ୍ଡଙ୍କର ଲଞ୍ଚ ବକ୍ସ ପ୍ରିପେୟାର କରିବାର ଟେନସନ୍ ନାହିଁ, ମୁଁ ଟିକେ ହାଲକେଇ ଫୁଲକେଇକି କାମ କରୁଛି। ତଥାପି ବି ମୋତେ ସକାଳୁ ଟିକେ ରେଷ୍ଟ ମିଳେନି, ମୁଁ ଟିକେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼େ। ରିଉ ଉଠିଗଲା ମାନେ ମୋତେ ତାକୁ ଟାଇମ୍ ଦେବାକୁ ପଡ଼େ, ତ କିଛି କାମ ମୋତେ ସେ କରେଇ ଦିଏନି। ଆଉ ପ୍ରାୟତଃ ମଣ୍ଡେଟା ମୋର ବହୁତ ବିଜି ରୁଟିନ୍ ଥାଏ। ମଣ୍ଡେରେ ମୁଁ ମୋର ବେଡ଼ରୁମ୍ର ବେଡ଼ସିଟ୍ ଚେଞ୍ଜ କରିବି, କୁସନ୍ ଚେଞ୍ଜ କରିବି, ସୋଫାର କଭର୍ ଚେଞ୍ଜ କରିବି, ଡାଇନିଂ ଟେବୁଲ୍ର କଭର୍ ଚେଞ୍ଜ କରେ। ଆଉ କଭର୍ ଚେଞ୍ଜ କରିବୁ ମାନେ ତାକୁ ପୁଣି କଭର୍ ଲଗେଇବାକୁ ପଡ଼େ, ଆଉ ଟିକେ ଟିକେ ଡଷ୍ଟିଂ ଫଷ୍ଟିଂ କରିବାର ଟାଇମ୍ ପଳାଏ। ତ ମଣ୍ଡେଟା ମୋର ଏମିତି, ମାନେ ଏମିତି ଟୁ do list ଥାଏ। ଆଉ ମଣ୍ଡେ ଦିନ ବି ମୁଁ ଟିକେ ଜଲ୍ଦି ଗାଧେଇକି ପ୍ରିଫର୍ କରିକି ଟିକେ ଠାକୁରଙ୍କୁ ପୂଜା କରେ। ଆପଣମାନେ ଜାଣିଥିବେ, ମୁଁ ବହୁତ ଦିନରୁ ମାନେ 12 ମାସି ସୋମବାର ବ୍ରତ କରୁଥିଲି, ବଟ୍ ପ୍ରେଗନେନ୍ସିରୁ ମୁଁ ତାକୁ ଛାଡ଼ି ଦେଇଛି। ବିନା ପିଆଜ ରସୁଣ ଖାଇକି ସୋମବାରଟା କରେ। ବହୁତ ଜଣ ପଚାରୁଥିଲେ କି କମେଣ୍ଟ ସେକ୍ସନରେ କି ସୋମବାର ବ୍ରତ ମୁଁ ଛାଡ଼ି ଦେଇଛି ନା କଣ୍ଟିନ୍ୟୁ କରୁଛି। ସେଟା ଛାଡ଼ି ତ ଦେଇଛି, ବଟ୍ ଯେଉଁ ହାବିଟ୍ଟା ବନିଯାଇଥିଲା ମଣ୍ଡେରେ ବିନା ପିଆଜ ରସୁଣ ଖାଇବା, ସେ ହାବିଟ୍ଟା ଅଛି। ଯେଉଁଦିନ ହେଇପାରେ ମୁଁ ବିନା ପିଆଜ ରସୁଣ ଖାଏ, ଯେଉଁଦିନ ନ ହେଇପାରେ ଖାଏନି। ବଟ୍ ଏବେ ପୁଣି ଶ୍ରାବଣ ମାସରୁ ଷ୍ଟାର୍ଟ କରିବି ବୋଲି ଭାବିଛି, କାହିଁକିନା ରିଉ ଟିକେ ବଡ଼ ହେଇଗଲାଣି। ମଣ୍ଡେ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିକି ଟିକେ ପୂଜା ଟାଇମ୍ ଦେଇକି ଟିକେ ଶିବଙ୍କୁ ଟିକେ ଶିବଙ୍କର ପଞ୍ଚାକ୍ଷର ବ୍ରତ ବୋଲିକି ତାଙ୍କୁ ଟିକେ ପାଣି ଚଢ଼େଇବାକୁ ମୁଁ ପସନ୍ଦ କରେ। ତ ଏଇଠି ନା ବ୍ରେକଫାଷ୍ଟ ପ୍ରିପେୟାର କରିବା ପାଇଁ ମୁଁ ଗୋଟେ ତଡ଼କା ପ୍ରିପେୟାର କରିଦେଲି। ତା ଦେହରେ ଟିକେ ଗ୍ରେଟେଡ଼ ଗାଜର ପକାଇଦେଲି, ସବୁ ଜିନିଷକୁ ମିକ୍ସ କରିଦେଲି। ଆଉ ଯେଉଁ ଆମେ ସୁଜିଟାକୁ ସଫ୍ଟ ହେବାକୁ ପକାଇଥିଲେ ନା, ତା ଦେହରେ ଆକୁ ପକାଇଦେଲି। ନର୍ମାଲି ଆପଣ ସେମିତି ବି କରିପାରିବେ, ବଟ୍ ଗାଜରଟା ପକାଇଲେ ଆଉ ଟିକେ ଭଲ ଲାଗେ। ପିଆଜ ବି ଆପଣ ପକାଇ ପାରିବେ, ମୁଁ ଗାଜର ପକାଇଛି। ଟମାଟୋ, ପିଆଜ ଆପଣ ଏଥିରେ ଆଡ଼୍ କରିପାରିବେ, ଲୌକିକୁ ବି ଗ୍ରେଟ୍ କରିକି ଆଡ଼୍ କରିପାରିବେ। ମୁଁ ଲୌକିକୁ ବି କରେ, ଆଜି ମୁଁ ଗାଜରରେ କରୁଛି। ତ ଏଇଠି ଅପେ ପ୍ୟାନ୍ଟା ମୁଁ ପ୍ରେଷ୍ଟିଜ୍ର ନେଇଥିଲି। ଆପଣମାନେ ଅପେ ପ୍ୟାନ୍ର ଲିଙ୍କ୍ ବହୁତ ଜଣ ମାଗିଥିଲେ, ତ ଆଜିର ଭିଡ଼ିଓରେ ଡେସ୍କ୍ରିପସନ୍ ଚେକ୍ କରିନେବେ, ମୁଁ ଦେଇଦେଇଛି। ତ ସେଥିରେ ଟିକେ ଟିକେ ଅଏଲ୍ ଦେଇକି ଏଇ ଯେଉଁ ମାନେ ବ୍ୟାଟରଟାକୁ ଫର୍ମେଣ୍ଟ କରିବା ପାଇଁ ଏଥିରେ ଯେହେତୁ ଦହି ପଡ଼ିଛି, ଆପଣ ଏଥିରେ ଗୋଟେ ପିଞ୍ଚ ଭଳିଆ ଖାଇବା ସୋଡ଼ା ଆଡ଼୍ କରିଦେବେ, ନହେଲେ ବେକିଂ ପାଉଡ଼ର ଆଡ଼୍ କରିବେ। ବେକିଂ ସୋଡ଼ା ନୁହଁ, ବେକିଂ ପାଉଡ଼ର। ସେଥିରୁ ଟିକେ ଆଡ଼୍ କରିଦେଲେ ଇଏ ଇନଷ୍ଟାଣ୍ଟ ଫର୍ମେଣ୍ଟ ହେଇଯାଏ, ବଢ଼ିଆ ସେ ଫୁଲିକି ଜାଲିଦାର ହୁଏ। ନହେଲେ ଆପଣଙ୍କର ପୁରା ମୋଟା ମୋଟା ପଥର ଭଳିଆ ହେଇଯିବ, ଖାଇବା ପାଇଁ ମଜା ଆସିବନି, ସଫ୍ଟ ହେବନି, ଯେହେତୁ ଆମେ ଇନଷ୍ଟାଣ୍ଟଲି ବନାଉଛନ୍ତି। ତ ତାକୁ ଘୋଡ଼େଇ ଦେଲି। ଆଉ ଏ ଭିତରେ ଚଟଣି ପାଇଁ ଯେଉଁ ପ୍ରିପେୟାର କରିକି ରଖିଥିଲି, ତାକୁ ଟିକେ ଲୁଣ ଦେଇକି ଗ୍ରାଇଣ୍ଡ କରିନେବେ। ଲୁଣ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବେ। ଚଟଣିଟା ନା ଦୋସା ହଉ, ଇଡ଼ଲି ହଉ, ଆପଣଙ୍କର ଅପେ ହଉ, ନର୍ମାଲି ପରଠା ସହିତ ବି ହଉ, ଏଇ ଚଟଣିଟା ବହୁତ ବଢ଼ିଆ ଲାଗେ। ତ ଟ୍ରାଏ କରିବେ ରେସିପି ଆଉ କମେଣ୍ଟରେ ଜଣାଇବେ। ଲାଷ୍ଟ ବ୍ଲଗ୍ରେ କହିଥିଲି, ଆପଣମାନେ ସମସ୍ତେ ଟ୍ରାଏ କରୁଛନ୍ତି ମୋ ରେସିପି ଶୁଣିକି ଦେଖିକି କମେଣ୍ଟ ବହୁତ ଭଲ ଲାଗିଲା।
ଆଉ ବହୁତ ଜଣ ବି ଏମିତି କମେଣ୍ଟ କରୁଛନ୍ତି, "ଅନୁ, ତୁମକୁ ତୁମ ଭିଡ଼ିଓ ଦେଖିଲେ ଭଲ ଲାଗେ, କମେଣ୍ଟ କରିବାକୁ ବି ଭଲ ଲାଗେ, ବଟ୍ ତୁମେ କମେଣ୍ଟର ରିପ୍ଲାଏ ଦିଅନି, ମନ ଦୁଃଖ ହୁଏ।" ଆକ୍ଚୁଆଲି କ'ଣ କରିବି, ମୁଁ ମୋର ପାରୁ ପର୍ଯ୍ୟନ୍ତ ଟ୍ରାଏ କରୁଛି ଟାଇମ୍ ଦେବା ପାଇଁ, ବଟ୍ ଯେହେତୁ ଛୋଟ ଛୁଆ ନା, ଟାଇମ୍ କେମିତି ପଳାଉଛି ଜଣା ହିଁ ପଡ଼ୁନି। ଆଉ ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନି, ସେଥିପାଇଁ ସରି। ନିଶ୍ଚିତ ଭାବରେ ରିପ୍ଲାଏ ଦେଉନି ସିନା, ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି। ଆଉ ମୁଁ ଏଥର ଟ୍ରାଏ କରିବି କି ଯେଉଁ ଯେଉଁ କମେଣ୍ଟ, ମାନେ କିଛିଟା ଲିମିଟେଡ଼୍ କମେଣ୍ଟକୁ ନା ଭିଡ଼ିଓର ଲାଷ୍ଟରେ ଫ୍ଲାସ୍ ଅପ୍ କରିବା ପାଇଁ, ତାକି ଆପଣମାନେ ଟିକେ ମୋଟିଭେଟ୍ ହେବେ କମେଣ୍ଟ ଦେବା ପାଇଁ, ଆଉ ଆପଣମାନଙ୍କ କମେଣ୍ଟ ଦେଖିକି ମୁଁ ଟିକେ ମୋଟିଭେଟ୍ ହେବି। ତ କାମରେ ଲାଗି ପଡ଼ିଲି। ବ୍ରେକଫାଷ୍ଟ ସରିଯାଇଥିଲା, ରିଉର ବି ବ୍ରେକଫାଷ୍ଟ ମୁଁ କରେଇ ଦେଇଥିଲି ତାକୁ। ତ ଏବେ ସକାଳର ରୁଟିନ୍ ଯାହା ସବୁ କ୍ଲିନିଂ, ଡଷ୍ଟିଂ ଏସବୁ। ମୁଁ ଡାଇନିଂ ଟେବୁଲ୍ର କ୍ଲଥ୍ ଆଜି ଚେଞ୍ଜ କରୁନି, କାହିଁକିନା ମୁଁ ରିସେଣ୍ଟଲି ଚେଞ୍ଜ କରିଥିଲି। କାହିଁକିନା ରିଉ ଯେବେଠୁ ହେଲାଣି, ତା'ର ଡାଇନିଂ ଟେବୁଲ୍ଟା ଗୋଟେ ପ୍ଲେ ଏରିଆ ହେଇଯାଇଛି। ସେ ଉପରେ ଚଢ଼ିକିନା ତା ଉପରେ ସବୁ କରିଦେଉଛି, ବେଳେବେଳେ ଖାଇବା ବି ବାନ୍ତି କରିଦେଉଛି, ତ ତୁରନ୍ତ ହିଁ ଚେଞ୍ଜ କରିବାକୁ ପଡ଼ୁଛି। ତ ଏବେ ମୁଁ ଚେଞ୍ଜ କରିଥିଲି, ସେଥିପାଇଁ ଆଜି ଡାଇନିଂ କ୍ଲଥ୍ ଚେଞ୍ଜ କଲିନି। ଖାଲି ଟିକେ ଯେଉଁ ହୋମମେଡ଼୍ ସ୍ପ୍ରେଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ଲାଷ୍ଟ ବ୍ଲଗ୍ରେ, ସେଇ ସ୍ପ୍ରେଟା ମୁଁ ହିଁ ସ୍ପ୍ରେ କରିକି ହିଁ ମୁଁ କ୍ଲିନ୍ କରେ, ବେଶୀ କିଛି କରେନି। ତାକୁ ସ୍ପ୍ରେ କରିଦେଲେ ନର୍ମାଲି କ୍ଲିନ୍ ହେଇଯାଏ ଆଉ ବହୁତ ବଢ଼ିଆ ବାସ୍ନା ବି ହେଇଯାଏ। ମାଇକ୍ରୋଫାଇବର୍ କ୍ଲଥ୍ରେ କ୍ଲିନ୍ କଲେ ଆକ୍ଚୁଆଲି ଡଷ୍ଟ ଗୁଡ଼ାକ ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଏ ଆଉ ବେଶୀ ଏଫର୍ଟ ଲଗେଇବାକୁ ପଡ଼େନି। ତ ସାଙ୍ଗମାନେ, ମୁଁ ବାଏ କରିଥିଲି ଜୁକ୍ରୁ ଗୋଟେ ହ୍ୟାଣ୍ଡ ବ୍ୟାଗ୍। ମୋତେ ବହୁତ ପସନ୍ଦ ଜୁକ୍ର ହ୍ୟାଣ୍ଡ ବ୍ୟାଗ୍। ଏବେ ଜଷ୍ଟ ଆସିକି ପହଞ୍ଚିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ପୂର୍ବରୁ ବି ମୁଁ ଜୁକ୍ର ହ୍ୟାଣ୍ଡ ବ୍ୟାଗ୍ ୟୁଜ୍ କରିଛି। ରିଉ ପାଇଁ ସ୍ପେଶାଲି ଏଇ ବ୍ୟାଗ୍ରେ ନା ବହୁତ ସ୍ପେସ୍ ଥାଏ, ତ ବହୁତ ସାରା ଜିନିଷ କୁଆଡ଼େ ଗଲାବେଳକୁ ୟୁଜ୍ ହେଇଯାଏ ଆଉ ବହୁତ ଷ୍ଟାଇଲିସ୍ ବି ଲାଗେ। ଜୁକ୍ର ବ୍ୟାଗ୍ ଏଥିପାଇଁ ମୋତେ ପସନ୍ଦ, କାହିଁକିନା ଏଇଟା ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଆଉ ହ୍ୟାଣ୍ଡକ୍ରାଫ୍ଟେଡ଼୍, ମାନେ କ୍ରୁଏଲିଟି ଫ୍ରି ର ବ୍ୟାଗ୍, ପେଟା ଆପ୍ରୁଭ୍ ବ୍ରାଣ୍ଡ ଏଇଟା ଗୋଟେ। ଆଉ ଆପଣମାନେ ବି ଯଦି ଜୁକ୍ର କୌଣସି ବ୍ୟାଗ୍ ବାଏ କରିବାକୁ ଚାହୁଁଛନ୍ତି ନା, ମୋର କୁପନ୍ କୋଡ଼୍ ମୁଁ ସ୍କ୍ରିନ୍ରେ ଦେଇଛି, ଡେସ୍କ୍ରିପସନ୍ରେ ବି ଦେଇଦେଇଛି। ଆପଣ ଆପ୍ଲାଏ କଲେ ନା ଆପଣଙ୍କୁ ଡିସକାଉଣ୍ଟ ବି ମିଳିଯିବ, ଏକ୍ସଟ୍ରା ଡିସକାଉଣ୍ଟ। ତ ଆପଣମାନେ ବାଏ କରିପାରିବେ। ଆଉ ଏଇ ବ୍ୟାଗ୍ର ନାଁ ହେଉଛି ନବାବୀ କୋଚର କ୍ଲାସିକ୍ ଟ୍ରାଭେଲ୍ ବ୍ୟାଗ୍। ତ ନାଁଟା ଯେମିତି, ଲୁକ୍ଟା ବି ସେମିତି, ବହୁତ ଷ୍ଟାଇଲିସ୍ ଲାଗୁଛି ଏଇ ଟୋଟ୍ ବ୍ୟାଗ୍ଟା। ତାକୁ ଏବେ ମୁଁ ଯେହେତୁ ସେ ବ୍ୟାଗ୍ଟା ବହୁତ ସମୟରୁ ୟୁଜ୍ କଲିଣି ନା, ରିଉ ପାଇଁ ଦେଖି ଦେଖି ବୋର୍ ଲାଗୁଥିଲା, ତ ସେଥିପାଇଁ ମୋ ପାଇଁ ଆଉ ଗୋଟେ ବ୍ୟାଗ୍ ମୁଁ ମଗେଇଦେଲି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ଆପଣମାନେ ଜଣେଇବେ। ମୋତେ ଆପଣମାନେ ବହୁତ ଥର କ୍ୱେଶ୍ଚିନ୍ କରନ୍ତି କି ଦିଦି, ଆପଣ ଯେଉଁ ବାଲକୋନିରେ ଗ୍ରାସ୍ ପକାଇଛନ୍ତି ବହୁତ ସୁନ୍ଦର ଲାଗୁଛି, ବଟ୍ ତାକୁ କ୍ଲିନ୍ କରୁଛନ୍ତି କେମିତି? ବେଶୀ ତ ଡଷ୍ଟ ହେଇଯାଉଥିବ। ଓଭିୟସ୍, ବାଲକୋନିରେ ଅଛି ମାନେ ଡଷ୍ଟ ତ ହେବ ହିଁ। ବଟ୍ ମୁଁ ତାକୁ ନା weekly 2-3 times vacuum clean କରିଦିଏ। ତ ଯାହା ସବୁ ଡଷ୍ଟ ଥାଏ ସେସବୁ ଭ୍ୟାକ୍ୟୁମ୍ କ୍ଲିନର୍ରେ ପଳେଇ ଆସେ। ଆଉ ପ୍ରାୟତଃ ଆମେ ଏବେ ଯେଉଁ ମୁଁ ଘରକୁ ଯାଇଥିଲି, ହଜବେଣ୍ଡ ଆମେ କେହି ନଥିଲୁ ଘରେ, ହଜବେଣ୍ଡ ଏଇ ଆକୁ ପୁରା ଡିପ୍ କ୍ଲିନ୍ କରିଦେଇଥିଲେ। ଗୋଟେ ବାହାରେ ଯେଉଁ ଆମର କ୍ଲିନିଂ ଷ୍ଟାଫ୍ ଅଛନ୍ତି ନା, ତାଙ୍କୁ ଦେଇଦେଲେ ସେମାନେ ବଢ଼ିଆ ସେ ସ୍ପ୍ରେ ମାରିକି ପୁରା ଡିପ୍ କ୍ଲିନ୍ କରିକି ଦେଇଦିଅନ୍ତି। ତ ମୋତେ ଆଉ ପରିଶ୍ରମ କରିବାକୁ ପଡ଼େନି। ଆପଣ ନିଜେ ବି କରିପାରିବେ। ମାନେ ଏଇଟା କଟିଂ ହେଇକି ମଝି ମଝି ଅଛି, ଦେଖିପାରୁଥିବେ। ତ ଆକୁ ଆପଣ ଅଲଗା ଅଲଗା କରିକି ବାଥରୁମ୍ରେ ରଖିକି ଜେଟ୍ ସ୍ପ୍ରେକୁ ମାରିକି ଭଲସେ ଆର ଡଷ୍ଟ କ୍ଲିନ୍ କରିପାରିବେ। କ୍ଲିନ୍ କରିବା ବହୁତ ସହଜ ଆଉ ଆକୁ ପକାଇଲେ ଆକ୍ଚୁଆଲି ସେଫ୍ ରହେ, ରିଉ ପଡ଼ିବନି, ତାକୁ ଗୋଟେ ଗାର୍ଡ଼େନ୍ ଲାଇକ୍ ଫିଲ୍ ହେବ ଆଉ ଗ୍ରିନେରୀଟା ବି ଗୋଟେ ବଢ଼ିଆ ଲାଗେ ଘରକୁ, ଲୁକ୍ଟା ବି। ତାକୁ କ୍ଲିନ୍ କରିବା ପାଇଁ ମୁଁ ୟୁଜ୍ କରିଛି ଏଇଠି ଆଗାରର ଷ୍ଟିକ୍ କର୍ଡ଼ଲେସ୍ ଭ୍ୟାକ୍ୟୁମ୍ କ୍ଲିନର୍, ଯେଉଁଟାକି ମୋତେ ବହୁତ ହେଲ୍ପ କରେ ଡଷ୍ଟ କଲେକ୍ଟ କରିବା ପାଇଁ ଏଇ ମ୍ୟାଟ୍ରୁ। ତ ଆପଣମାନେ ବି ଯଦି କିଛି ଲୋ ରେଞ୍ଜର, ଆଫୋର୍ଡେବଲ୍ ରେଞ୍ଜର ଭ୍ୟାକ୍ୟୁମ୍ କ୍ଲିନର୍, ଭଲ ଭ୍ୟାକ୍ୟୁମ୍ କ୍ଲିନର୍ ଖୋଜୁଛନ୍ତି, ଆକୁ ମାନେ କନସିଡ଼ର କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେଇଛି। ତ ବହୁତ ଜଣ ମୋତେ ବହୁତ ଥର ପଚାରନ୍ତି କି କେଉଁ ଭ୍ୟାକ୍ୟୁମ୍ କ୍ଲିନର୍ ନେବି, ତ ଏଇଟା ଆପଣମାନେ ନେଇପାରିବେ। ଆର ରେଞ୍ଜ ଅଣ୍ଡର 10,000 ଅଛି ଆଉ ବହୁତ ବଢ଼ିଆ ୱାର୍କ କରୁଛି। ଦେଖିପାରୁଥିବେ ଏଇଠି ମ୍ୟାଟ୍ରୁ କେତେ ସାରା ଡଷ୍ଟ ସେ କଲେକ୍ଟ କରିଛି। ଆପଣଙ୍କୁ ଜଣାପଡ଼ିବନି ଦେଖିକି ଏତେ ଡଷ୍ଟ ଅଛି, ବଟ୍ ଆପଣ ଭ୍ୟାକ୍ୟୁମ୍ କଲେ ହିଁ ଜାଣିପାରିବେ କେତେ ସାରା ଡଷ୍ଟ ଅଛି। ଦେଖିପାରୁଥିବେ, ଏତେ ସାରା ଅଳନ୍ଧୁ ଟାଇପ୍ର ଡଷ୍ଟ ଅଛି। ତ ଭ୍ୟାକ୍ୟୁମ୍ କ୍ଲିନର୍ରେ ହିଁ ଆପଣ ଆକୁ କ୍ଲିନ୍ କରିପାରିବେ। ଆମର କ୍ୟୁଟ୍ କ୍ୟୁଟ୍ ସୁଜିର ଇନଷ୍ଟାଣ୍ଟ ଅପେ ଏଇଠି ରେଡ଼ି ହେଇଗଲା। ଆପଣ ସେମ୍ ପ୍ରୋସେସ୍ରେ ଇଡ଼ଲି ବି ବନେଇ ପାରିବେ। ସେମ୍ ପ୍ରୋସେସ୍ରେ ଆପଣ ଯଦି ସୁଜିର ଢୋକଲା ବନେଇବାକୁ ଟ୍ରାଏ କରୁଛନ୍ତି, ସେମ୍ ବ୍ୟାଟର୍ରେ ଆପଣମାନେ ଢୋକଲା ବି ପ୍ରିପେୟାର କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଆପଣ ଆକୁ ଟିଫିନ୍ ବକ୍ସରେ ଛୁଆଙ୍କୁ ବି ଦେଇପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହେ କି ବ୍ଲଗ୍ ସ୍କିପ୍ କରନ୍ତୁନି। ମୁଁ ବ୍ଲଗ୍ରେ ବହୁତ ସାରା ଇନଫର୍ମେଟିଭ୍ ଜିନିଷ ସେୟାର କରେ, ଯେଉଁଟାକି ଆପଣଙ୍କ ଡେଲି ରୁଟିନ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ମୋର ବି ବ୍ରେକଫାଷ୍ଟ ହେଇଗଲା ଆଉ ମୁଁ ଟିକେ ମିଲ୍କସେକ୍ ବନେଇଥିଲି। ତ ବ୍ରେକଫାଷ୍ଟ ସହିତ ମୋର ସବୁବେଳେ ଗୋଟେ ଜୁସ୍ ଗ୍ଲାସ୍ ନହେଲେ ମିଲ୍କସେକ୍ଟା ଥାଏ ହିଁ ଥାଏ, ଯାହାଦ୍ୱାରା କି ମୋତେ ଏନର୍ଜେଟିକ୍ ଟିକେ ଲାଗେ ଫୁଲ୍ ଡେ କାମ କରିବା ପାଇଁ। ଆଉ ରିଉ ବି ଏବେ ଟିକେ ଟିକେ ମୋ ସହିତ, ମୁଁ ମିଲ୍କସେକ୍ ପିଇଲା ବେଳେ ସେ ପିଉଛି, ତ ମୁଁ ତାକୁ ସେଥିପାଇଁ ଡ୍ୟାନ୍ସ କରେଇ କରେଇ ପିଆଇ ଦେଉଥିଲି।
ଆଉ ୟା ପରେ ମଣ୍ଡେରେ ମୋର ରୁଟିନ୍ ଥାଏ, ଲଣ୍ଡ୍ରି ରୁଟିନ୍। ଓ ଅଲମୋଷ୍ଟ ମୋର ମାନେ ୱାନ୍ ଡେ ଛାଡ଼ିକି ୱାନ୍ ଡେ ଲଣ୍ଡ୍ରି ଥାଏ। ତ ମୁଁ ମୋର ଡେଲି ପିନ୍ଧୁଥିବା ଲୁଗାପଟା ଗୁଡ଼ାକ କ୍ୱିକ୍ ୱାଶ୍ରେ ଡେଲି କ୍ଲିନ୍ କରେ, ବଟ୍ ମାନେ ୱିକଲି ୱାନ୍ସ ମୋର ସବୁ ଯେଉଁ ଚେଞ୍ଜ କଲି, bedsheet, sofa cover, sofa throw, dining cover, ଏସବୁକୁ ମୁଁ ୱିକଲି ୱାନ୍ସ କ୍ଲିନ୍ କରିଦିଏ। ସେଇଟା ହେଉଛି ମଣ୍ଡେ ଦିନ। ମଣ୍ଡେ ଦିନ ଚେଞ୍ଜ କରେ। ତ ମୋତେ ଲଣ୍ଡ୍ରିରେ ପକେଇକି ରଖିବାକୁ ଭଲ ଲାଗେନି, ଯେହେତୁ ଅଲରେଡ଼ି କୋତରା ହେଇକି ଥାଏ ନା। ସେ ଯାକ ବର୍ଷା ଦିନେ ରଖିଲେ ଏକ ତ ଫିମ୍ପି ଲାଗିଯାଏ, ଯଦି କେଉଁଠି କ'ଣ ଲାଗିକି ରହିଥିବ, ଓଦା ରହିଯାଇଥିବ, ଫିମ୍ପି ଲାଗିଯିବ, ଖରାପ ହେଇଯିବ, ନା ତ ବହୁତ ଗନ୍ଧିଆ ସ୍ମେଲ୍ ହୁଏ। ସେଥିପାଇଁ ମୁଁ ଫଟାଫଟ ତାକୁ ୱାସିଂ ମେସିନ୍ରେ ପକେଇକି ଡିସଇନଫେକ୍ଟ ଲିକ୍ୱିଡ଼ ଟିକେ, ସର୍ଫ ଟିକେ ପକେଇକି ଚଲେଇ ଦିଏ। ଆଉ ମୋର କାମ ସରିବା ଭିତରେ ସେସବୁ ଲଣ୍ଡ୍ରି ମାନେ ୱାସିଂ ମେସିନ୍ ବନ୍ଦ ହେଇଯାଇଥାଏ, ତ ତାକୁ ନେଇକି ମୁଁ ଡ୍ରାଏ କରିବାକୁ ଶୁଖେଇ ଦିଏ। ଏସବୁ ଜିନିଷ ତ ବର୍ଷା ଦିନେ ଏବେ ଶୁଖେଇବା ବହୁତ ବଡ଼ ଗୋଟେ ତାମଝାମ, 3-4 ଦିନ ଲାଗିଯାଏ ଏସବୁ ଶୁଖେଇବା ପାଇଁ, ସ୍ପେଶାଲି ମୋଟା ମୋଟା ଜିନିଷ ଯାକ। ଯେଉଁଦିନ ମୋର ଆକ୍ଚୁଆଲି ଏବେ ଫିକ୍ସ କିଛି ଟାଇମିଂ ନାହିଁ, ୱିକଲି ୱାନ୍ସ ମୋର ଯେଉଁଦିନ ଯେତେବେଳେ ଟାଇମ୍ ମିଳିଲା ମୁଁ ମୋର ସ୍କିନ୍ କେୟାର, ହେୟାର୍ କେୟାର କରିଦେବାକୁ ଟ୍ରାଏ କରେ। ଆଜି ମୁଁ ନର୍ମାଲି ମଣ୍ଡେରେ ମୋର ହେୟାର୍ ୱାଶ୍ ଥାଏ, ତ ହେୟାର୍ରେ ଅଏଲିଂ କରିଦିଏ। ଆଉ ଅଏଲିଂ ଗାଧୋଇଲା ଟାଇମ୍ରେ ମୁଁ ତାକୁ ସ୍ପା ଲଗେଇକି, କ୍ରିମ୍ ଲଗେଇକି ମାନେ ଟାଇମ୍କୁ ୟୁଟିଲାଇଜ୍ କରିନିଏ। ଆଉ ଆଜି ଟିକେ ଟାଇମ୍ ଥିଲା, ତ ଭାବିଲି ଟିକେ ସ୍କ୍ରବ୍ ଆଉ ଫେସ୍ ପ୍ୟାକ୍ ଲଗେଇଦିଏ। ରିଉକୁ ଅଏଲ୍ ଲଗେଇ ଦେଇଥିଲି, ତ ଅଏଲ୍ ଲଗେଇଲା ପରେ 15-20 ମିନିଟ୍ ମୁଁ ଛାଡ଼ିଦିଏ। ତ ସେ ଟାଇମ୍ରେ ମୁଁ ଭାବିଲି ମୋର ଟିକେ ସ୍କିନ୍ କେୟାର୍ କରିନିଏ। ଏମିତି ଟାଇମ୍ ମ୍ୟାନେଜମେଣ୍ଟ କରି କରି ହିଁ ମୁଁ ମୋର ସବୁ କାମକୁ ମ୍ୟାନେଜ୍ କରୁଛି, ନହେଲେ ଟାଇମ୍ ତ ମୋତେ ଟୋଟାଲି ମିଳେନି। ବହୁତ ଜଣ ବହୁତ ଥର ମୋତେ କମେଣ୍ଟ କରିଛନ୍ତି କି ତୁମେ ତ ସବୁ ଜିନିଷ ମେସିନ୍ରେ କରୁଛ, ତ ତୁମକୁ ପୁଣି ଟାଇମ୍ ମିଳୁନି ରେଷ୍ଟ ପାଇଁ। ଆକ୍ଚୁଆଲି ଯଦି ଘର କରିଥିବେ ନା, ଏତେ ସାରା କାମ ଥାଏ, ଯୁଆଡ଼େ ଦେଖିବେ ଆପଣଙ୍କୁ କାମ ହିଁ ଦେଖାଯିବ, ଯଦି ଆପଣ କାମିକିଆ ଲୋକ ହେଇଥିବେ। ଆଉ ଯଦି ବସିକି ରେଷ୍ଟ କରିବା ଲୋକ ହେଇଥିବେ, ତ ଓବିୟସ୍ ଆପଣଙ୍କୁ କାମ ଦେଖା ହିଁ ଯିବନି। ତ ମୁଁ ନା ମୋତେ ଯୁଆଡ଼ୁ ଅନେଇଲେ ବି ମୋତେ କାମ ଦେଖାଯାଏ। ମୋ ଘରକୁ ଏନି ଟାଇମ୍ ମୋତେ ଅର୍ଗାନାଇଜ୍, କ୍ଲିନ୍ ରଖିବାଟା ପସନ୍ଦ, ଯେଉଁଟାକି ମୋତେ ଲାଗେ କି ମୋର ଗୋଟେ ଘରେ ରହିବି ଯଦି, ସେ ଘରଟା ମୋ ହିସାବରେ ରହିବା ଦରକାର, ଯେଉଁଠିକି ଅନଉଥିବି ଯେମିତି ଅର୍ଗାନାଇଜ୍ ହେଇକି ରହିଥିବା ଦରକାର, କ୍ଲିନ୍ ରହିଥିବା ଦରକାର, ତାହେଲେ ଯାଇକି ମୋତେ ଯେଉଁ ଘରର ଯେଉଁ ଶାନ୍ତିଟା ସେଇଟା ଫିଲ୍ ହୁଏ। ତ ୟା ଭିତରେ ଗାଧୋଇ ପାଧେଇକି ପଳେଇ ଆସିଥିଲି, ଲଞ୍ଚ ପ୍ରିପାରେସନ୍ ଫଟାଫଟ କରିନେଉଥିଲି। ନର୍ମାଲି ତ ମୁଁ ଲଞ୍ଚ ବକ୍ସ ବନେଇକି ହଜବେଣ୍ଡକୁ ଦିଏ ଅଲଗା ଦିନମାନଙ୍କରେ, ତ ଲଞ୍ଚ ବକ୍ସ ଥାଏ। ମୁଁ ଅଲଗା ଟାଇମ୍ ଗୁଡ଼ାକ ରିଉ ସହିତ ବିତାଏ, ଭିଡ଼ିଓ ଏଡ଼ିଟିଂରେ ଦିଏ ଏଇ ଟାଇମ୍ଟା ସ୍ପେଶାଲି। ବଟ୍ ଆଜି ଯେହେତୁ ହଜବେଣ୍ଡ ଅଫିସ୍ ଯାଇନାହାନ୍ତି, ତ ନର୍ମାଲି ମଣ୍ଡେରେ ମୋର ଏଇ ରୁଟିନ୍ଟା ହିଁ ଥାଏ। ତ ତାଙ୍କ ପାଇଁ ଆକ୍ଚୁଆଲି ପୋଟଳ ଆଳୁର ଗୋଟେ ବେସର ଟାଇପ୍ର ତରକାରୀଟା ବନଉଛି। ଆପଣମାନେ ଏ ରେସିପିଟାକୁ ନିଶ୍ଚିତ ଟ୍ରାଏ କରିବେ। ତେଲରେ ନା ମୁଁ ଏଇଠି ପକେଇଦେଲି, ମସଲାକୁ କଷି ନେଲି, ଟମାଟୋ ଆଉ ସବୁ ବେସିକ୍ ମସଲା ପକେଇକି ଟିକେ ମସଲାଟାକୁ କଞ୍ଚା ସ୍ମେଲ୍ ଯିବା ଯାଏଁ ୱେଟ୍ କରିବେ। ଆଉ ତା ଦେହରେ ଏଇଠି ମୁଁ ଆଡ଼୍ କରିଦେଲି ମସଲା କଷି ହେଇସାରିଲା ପରେ ପୋଟଳ ଆଉ ଆଳୁ। ଆଉ ମସଲା କଷିଲା ଟାଇମ୍ରେ କେବଳ ଆପଣ ଯେମିତି ନର୍ମାଲି କରନ୍ତି ସେ ନର୍ମାଲି କରିବେ, କେବଳ ଗୋଟେ ଚାମଚ ଏଥିରେ ବେସର ଆଡ଼୍ କରିଦେବେ, ମାନେ ସୋରିଷ ମସଲା। ଗୋଟେ ଚାମଚ ସୋରିଷରୁ ଅଧିକ ଆଡ଼୍ କରିବେନି। ଆଉ ସେଇଟା ହିଁ ଗୋଟେ ଚାମଚ ସୋରିଷଟା ହିଁ ପୁରା ଟେଷ୍ଟ ଚେଞ୍ଜ କରିଦେବ, ପୁରା ଅଲଗା ଲାଗିବ ପୋଟଳ ଆଳୁର ତରକାରୀ। ଏଇଟା ମୋ ବୋଉର ରେସିପି, ଯଦି ଆପଣମାନେ ଜାଣିଥିବେ, ମୋ ବାପଘରର ବ୍ଲଗ୍ରେ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଥିଲି, ଏଗେନ୍ ସେୟାର କରୁଛି, ତ ନିଶ୍ଚିତ ଟ୍ରାଏ କରିବେ। ନର୍ମାଲ୍ ପୋଟଳ ତରକାରୀ ଖାଇ ଖାଇ ବୋର୍ ଲାଗିଲେ ନା ଏମିତି ପୋଟଳର ବେସର ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ ହଜବେଣ୍ଡକୁ ଆଉ ମୋତେ ଏମିତି ଖାଇଲେ। ତ ଆଜି ମୁଁ ସେଇ ରେସିପିଟା ଟ୍ରାଏ କରିଥିଲି। ତ ଏବେ ଯାଉଛି ଲଞ୍ଚ ଫଟାଫଟ ବାଢ଼ି ନେବି, ଆଉ ଭୋକ ଲାଗୁଥିଲା ପ୍ରବଳ, ତ ଖାଇ ନେବି। ତ ରିଉ ଯେତିକି ତା ଟୟ ସହିତ ନ ଖେଳେ, ଦିନକୁ 10 ଥରରୁ ଅଧିକ ବୋଧେ ମୁଁ ତା ଟୟକୁ ସଜାଡ଼ିକି ରଖେ, କାହିଁକିନା ଏମିତି ଯେଉଁ ଟୟ ଯଦି ଚାରିଆଡ଼େ ଖେଳେଇକି ରହିବ, ସେ ହିଁ ଧାଇଁ ଧାଇଁ ଆସିବ, ତା ଗୋଡ଼ରେ ଫୁଟିଯାଏ, ନହେଲେ ଖସିକି ପଡ଼େ, ଏମିତି ହୁଏ। ତ ଛୁଆ ଥିଲେ ଘରେ ନା କାମର ଅଭାବ ନଥାଏ, ସେଇଟା ସମସ୍ତେ ବୁଝିପାରନ୍ତିନି। ଯେଉଁମାନେ ମୋ ଟାଇପ୍ର ଏକୁଟିଆ ବାହାରେ ରହୁଥିବେ, ଛୁଆକୁ ସମ୍ଭାଳିବାକୁ କେଉଁ ଲୋକ ରଖିନଥିବେ, ଦେନ୍ ସେଇମାନେ ହିଁ ରିଲେଟ୍ କରିପାରିବେ, ଯେଉଁଟାକି ସମସ୍ତେ ବୁଝିପାରନ୍ତିନି। ସେଥିପାଇଁ ମୁଁ ସମସ୍ତଙ୍କୁ କମେଣ୍ଟ ସେକ୍ସନରେ ବୁଝେଇ ବି ପାରିବିନି, ସେଥିପାଇଁ ମୁଁ କାହାକୁ ରିପ୍ଲାଏ ହିଁ କରେନି। ମେସିନ୍ରେ କାମ କଲେ କ'ଣ ହେଲା, ଘରେ ହଜାର କାମ ଥାଏ ଯେଉଁଟାକି ମେସିନ୍ରେ ହେଇପାରିବନି, ସ୍ପେଶାଲି ଛୁଆ କାମ ତ ମେସିନ୍ରେ ହେଇପାରିବନି ନା। ଆଉ ଗୋଟେ ଛୁଆର କାମ, ଘରର ଦୁନିଆ ସାରା କାମକୁ ସାଇଡ଼୍ ରଖିବେ, ଆଉ ଗୋଟେ ଛୁଆର କାମ ଅଲଗା ସାଇଡ଼୍ରେ ରଖିବେ। ଛୁଆର କାମ ଏତେ ଇଜି ନଥାଏ। ତ ରିଉକୁ ନିଦ ଲାଗିଯାଇଥିଲା, ତ ତାକୁ ଟିକେ ଥାପୁଡ଼େଇ ଦେଲି ଶୋଇବ ବୋଲି। ତାକୁ ଶୋଇ ସାରିଲା ପରେ ବି ମୋତେ ରେଷ୍ଟ ନଥାଏ, କାହିଁକିନା ମୁଁ ଯେଉଁ ଲଣ୍ଡ୍ରି ସକାଳେ ଲଗେଇଥିଲି, ସେ ଲଣ୍ଡ୍ରି ମୁଁ ଏଯାଏଁ ଶୁଖେଇ ନଥିଲି, କାହିଁକିନା କାମରେ ବ୍ୟସ୍ତ ଥିଲି। ରିଉ ଶୋଇଲା ପରେ ମୋତେ ଟାଇମ୍ ମିଳେ ସେ ଲଣ୍ଡ୍ରିକି ଆଣିକି ଶୁଖେଇବା ପାଇଁ। ବାହାରେ ଆଜି ମସ୍ତ ଖରା ହେଉଥିଲା। ବର୍ଷା ଦିନରେ ଟିକେ ଖରା ବାହାରେ ଦେଖିଦେଲେ ବଢ଼ିଆ ମଜା ଆସେ ନାହିଁ।
ଲାଗେ ଯେମିତି ଘରର ସବୁ ଜିନିଷ ଆଣିକି ବାହାରେ ଶୁଖେଇଦେବି, କାହିଁକିନା ବର୍ଷା ଦିନେ ଗୋଟେ ଅଲଗା ଟାଇପ୍ର ଉଷୁମୁଳିଆ ଟାଇପ୍ର ଗନ୍ଧ ହୁଏ ଲୁଗାପଟା ଗୁଡ଼ାକ ଖରା ନ ବାଜିଲେ। ତ ମୋତେ ଖରା ଦେଖିଲେ ଖୁସି ଲାଗେ। ମୁଁ ସବୁ ରୋଷେଇ ଘରର ଯାହା ସବୁ ଚାଉଳ, ଡାଲି ଏସବୁ ଗୋଟେ ଗୋଟେ ଥାଳିରେ ଆଣିକି ଶୁଖେଇ ଦିଏ ଖରାରେ। ଟିକେ ଖରା ବାଜିଗଲେ ପୋକ ଲାଗିବେନି। ଏଇ ଲୁଗାପଟା ହଉ, ଯେଉଁଟାକ ସଫା କରାହେଇଥିବ, ତାକୁ ଆଣି ଟିକେ ଖରାରେ ପକାଇଦିଏ, ଯାହାଦ୍ୱାରା କି ଖରା ଟିକେ ବାଜିଗଲେ ଭଲ ଭଲ ଲାଗେ କପଡ଼ା ଗୁଡ଼ା ପିନ୍ଧିବା ପାଇଁ, ଆଉ ସ୍ମେଲ୍ ହୁଏନି। ଆଉ ଆପଣମାନେ ଭାବୁଥିବେ, କପଡ଼ା ଶୁଖେଇ ଦେଲା ପରେ ମୋର କାମ ସରିଗଲା, ଏବେ ମୋ ପାଇଁ ରେଷ୍ଟ, ରେଷ୍ଟ, ରେଷ୍ଟ ନାହିଁ, ରେଷ୍ଟ ନାହିଁ। ଏଇ ଟାଇମ୍ରେ ଯେତିକି କପଡ଼ା ଶୁଖେଇଲି, ସେତିକି କପଡ଼ା ଅଲରେଡ଼ି ପୂର୍ବ ଦିନ ବି କ୍ଲିନ୍ କରିଥିଲି, ତ ସେ ଯାକ ଥିଲା ସବୁ ଫୋଲ୍ଡ କରିବା ପାଇଁ। ଦେଖିପାରୁଛନ୍ତି ଲଣ୍ଡ୍ରି ବକ୍ସରେ କେତିକି କପଡ଼ା ଅଛି, କାହିଁକିନା 2 ଦିନ ହେଲା ମୁଁ କପଡ଼ା ଫୋଲ୍ଡ କରିନଥିଲି। ମୁଁ ରଖିଦେଉଥିଲି, ଅଲଗା ସବୁ କାମ ମୋର ଥିଲା, ପ୍ରାୟୋରିଟି ନଥିଲା, ତ ମୁଁ ତାକୁ ରଖିଦେଇଥିଲି। ତ ଭାବିଲି ଆଉ ରଖିବି ଯଦି ଜାଗା ନାହିଁ ଲଣ୍ଡ୍ରି ବକ୍ସରେ। ଆକ୍ଚୁଆଲି କପଡ଼ା ସଫା କଲା ପରେ ସମସ୍ତଙ୍କ ଘରେ ଗୋଟେ ଗୋଟେ ଜାଗା ଥାଏ କପଡ଼ା ଗୁଡ଼ାକ ଗଦା କରିବା ପାଇଁ। ତ ମୋ ଘରେ ହେଉଛି ଏଇ ଲଣ୍ଡ୍ରି ବକ୍ସ, ଯେଉଁଟାକି ମୁଁ ରିଉ ଛୋଟ ଥିଲାବେଳେ ବାଇ କରିଥିଲି, କାହିଁକିନା ପୁଞ୍ଜା ପୁଞ୍ଜା କପଡ଼ା ସଫା ହେଉଥିଲା ସେତେବେଳେ, ରିଉ ଛୋଟ ଥିଲା। ତ ସେ ଯାକ ଏଠି ସେଠି ପଡ଼ିଲେ ମୋତେ ଭଲ ଲାଗେନି, ତ ମୁଁ ଏଇ ଲଣ୍ଡ୍ରି ବକ୍ସରେ ହିଁ ଭର୍ତ୍ତି କରିକି ଗୋଟେ ଜାଗାରେ ରଖିଦିଏ। ତ ମୋତେ ଆଉ ଏତେ ଷ୍ଟ୍ରେସ୍ ହୁଏନି ଲୁଗାପଟା ଦେଖିକି। ତ ଆଜି ଲଣ୍ଡ୍ରି ବକ୍ସର ହାଲତ ଦେଖିକି ମୋତେ ଭାରି ଷ୍ଟ୍ରେସ୍ ହେଉଥିଲା କି ୟାକୁ ମୁଁ କେତେବେଳେ ଫିନିଶ୍ କରିପାରିବି ଫୋଲ୍ଡ କରିକି। ଫାଇନାଲି ମୁଁ କହିଲି, ରିଉ ଉଠିଲେ ତ ମୁଁ ଫୋଲ୍ଡ କଲେ ସେ ଖରା ମାନେ କପଡ଼ା ଫୋଲ୍ଡ କରିବାକୁ ଦେବନି। ସେ ଶୋଇବା ଭିତରେ ମୋତେ ଏତିକି ଫୋଲ୍ଡ କରିକି ଠିକ୍ ଠିକ୍ ଜାଗାରେ ରଖିବାର ଅଛି। ତ ଆଜିର ଭ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ, ଏତେ ଯାଏଁ ଯଦି ଦେଖିଲେଣି, ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ଗୋଟେ କରିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ।